ବିବାହକୁ ସମସ୍ତଙ୍କର ଚିନ୍ତାଧାରା ଅଲଗା, ହେଲେ ବହୁ ଭଲ ପାଉଥିବା ଏବଂ ମନର କଥାକୁ ସହଜରେ ବୁଝିପାରୁଥିବା ଜୀବନସାଥୀଟିଏ ଚାହାନ୍ତି ସମସ୍ତେ। ଚାଣକ୍ୟ ନୀତିରେ ଏପରି କିଛି ସ୍ତ୍ରୀଙ୍କର ବିଷୟରେ କୁହାଯାଇଛି, ଯାହାଙ୍କୁ ବିବାହ କଲେ ଯେକୌଣସି ପୁରୁଷର ଜୀବନ ଧନ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଚାଣକ୍ୟ ନୀତି। ଚାଣକ୍ୟ କୁହନ୍ତି, ଯେଉଁ ସ୍ତ୍ରୀ ଜୀବନସାଥୀଙ୍କୁ ବହୁତ ପ୍ରେମ କରନ୍ତି, ସର୍ବଦା ତାଙ୍କର ହିତ ବିଷୟରେ ଚିନ୍ତା କରିଥାନ୍ତି, ତାଙ୍କୁ କଦାପି ଛାଡ଼ିବା ଉଚିତ ନୁହେଁ। ଏଭଳି ସ୍ତ୍ରୀ ଝଗଡ଼ା ଯେତେ ହେଉନା କାହିଁକି ସମାଧାନ କରିନେଇଥାନ୍ତି, କାରଣ ସେ ପାର୍ଟନରଙ୍କୁ ଚିନ୍ତାରେ ଦେଖିପାରନ୍ତି ନାହିଁ। ଏଭଳି ସ୍ତ୍ରୀଙ୍କୁ ବିବାହ କରିବା ଉତ୍ତମ। ଅନ୍ୟ କାହା ପ୍ରେମରେ ନଥିବା ସ୍ତ୍ରୀଙ୍କୁ ବିବାହ କରିବା ଉଚିତ, କାରଣ ଭଲ ପାଇବା ଉଭୟ ପଟରୁ ହେବା ଆବଶ୍ୟକ। ଚାପରେ ପଡ଼ି ବିବାହ କଲେ ସେ ସ୍ତ୍ରୀଙ୍କୁ ନେଇ ମନରେ ଭଲ ପାଇବା ଜାଗ୍ରତ ହେବ ନାହିଁ। ଏଣୁ ବିବାହ ପୁରୁଷ ତାଙ୍କର ମନର କଥା ଜାଣିନେବା ଉଚିତ। ଚାଣକ୍ୟ କୁହନ୍ତି, ଏପରି ସ୍ତ୍ରୀଙ୍କୁ ବିବାହ କରାଯାଏ ଯିଏ ତୁମର ବାହାରେ ଅପେକ୍ଷା ଭିତରର ସୁନ୍ଦରତାକୁ ଦେଖିବ, କାରଣ ସୌନ୍ଦର୍ଯ୍ୟ ବେଶୀ ଦିନ ରହିନଥାଏ, ହେଲେ ସ୍ୱଭାବ ସବୁବେଳେ ସମାନ ରହିଥାଏ। ଯେଉଁ ସ୍ତ୍ରୀ ସ୍ୱଭାବରେ ସ୍ନେହୀ ହୋଇଥିବେ, ସେ ସାରା ଜୀବନ ତୁମ ସହ ରହିବେ। ଚାଣକ୍ୟ କୁହନ୍ତି, ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀ ଭିତରେ ବାପାର ପ୍ରତିଛବି ଦେଖିଥାନ୍ତି। ସ୍ୱାମୀ ତାଙ୍କୁ ବାପାଙ୍କ ଭଳି ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ ବୋଲି ସ୍ତ୍ରୀଟିଏ ଚାହିଁଥାଏ। ଏଣୁ ଯେତେବେଳେ ବିବାହ କରିବାକୁ ଚିନ୍ତା କରୁଛନ୍ତି, ତେବେ ନିଶ୍ଚୟ ପାର୍ଟନରଙ୍କ ମନରେ କ'ଣ ଚାଲିଛି ତାକୁ ଜାଣି ନିଅନ୍ତୁ। ସେ ତୁମଠାରୁ କ'ଣ ଆଶା କରନ୍ତି ଜାଣନ୍ତୁ, କାରଣ ଯେଉଁ ସ୍ତ୍ରୀ ଏପରି କଥା ନିଜ ମନରେ ରଖିଥାନ୍ତି, ସେ କେବେ ହେଲେ ତୁମକୁ ଧୋକା ଦେବେ ନାହିଁ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।